ଆପଣମାନଙ୍କୁ ସମସ୍ତଙ୍କୁ 29 ସେପ୍ଟେମ୍ବର ବିଶ୍ୱ ହୃଦୟ ଦିବସ ବା ୱାର୍ଲଡ ହାର୍ଟ ଡେର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଶରୀରକୁ ଚଳଚଞ୍ଚଳ ରଖନ୍ତୁ, ମନକୁ ପ୍ରଫୁଲ୍ଲ ରଖନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଏବଂ କିଛି ନା କିଛି ପରିମାଣରେ ଏକ୍ସରସାଇଜ କରନ୍ତୁ। ଦରକାର ମୁତାବକ ଏବଂ ସମୟ ଅନୁସାରେ ଆଟଲିଷ୍ଟ ଅତି କମ୍ରେ ବର୍ଷକୁ ଥରେ ନିଜର ହାର୍ଟ ଚେକଅପ୍ କରାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ପ୍ଲସ୍ ଏଇ ଯେଉଁ ବାର୍ତ୍ତାଟି ନିଜର ବନ୍ଧୁବାନ୍ଧବ, ନିଜର ସାଙ୍ଗସାଥି, ନିଜର ସୋସାଇଟି ମଧ୍ୟରେ ଏଇ ବାର୍ତ୍ତାଟି ସ୍ପ୍ରେଡ୍ କରନ୍ତୁ ଆଉ ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରନ୍ତୁ। ଯେକୌଣସି ଲୋକ ଯଦି ହାର୍ଟ ବେମାରୀ ତାଙ୍କର ଯାହାଙ୍କର ବାହାରୁଛି, ଯାହାଙ୍କର ଡିଟେକ୍ଟ ହେଉଛି, ସମସ୍ତଙ୍କ ମନରେ ଯଦି କାହାକୁ କୁହାହେଉଛି ଯେ ତାଙ୍କର ଓପନ୍ ହାର୍ଟ ଅପରେସନ୍ ଦରକାର ହେଉଛି, ସମସ୍ତଙ୍କ ମନରେ ସାଧାରଣ ଭାବରେ ଗୋଟେ ଭୟ ଥାଏ ଯେ ଆମର ବହୁତ ବଡ଼ ଅପରେସନ୍ ହେବାକୁ ଯାଉଛି। ଏଇ ପ୍ରକାର ଭୟ ସମସ୍ତଙ୍କ ମନରେ ରହିଥାଏ। କିନ୍ତୁ ବର୍ତ୍ତମାନ ଆମ୍ରି ହସ୍ପିଟାଲ ଭୁବନେଶ୍ୱରରେ ଆମେ ଗୋଟେ ନୂଆ ଟେକ୍ନିକ୍ରେ ଓପନ୍ ହାର୍ଟ ଅପରେସନ୍ କରିପାରୁଛୁ, ଯାହାକୁ କୁହାଯାଏ ମିନିମାଲ ଇନଭାଜିଭ୍ ହାର୍ଟ ଅପରେସନ୍। ଯଥା ଏକ ଅତି ଛୋଟ କଟା ମାଧ୍ୟମରେ, ଅତି ଛୋଟ ଚିରା ମାଧ୍ୟମରେ ଆମେ ହାର୍ଟର ଅପରେସନ୍ କରିପାରିବା। ସେଟା ଆପଣଙ୍କର ଛାତିକୁ ମଝିରୁ ନ କଟାଯାଇ ଛାତିର ଡାହାଣ ପଟରେ କିମ୍ବା ବାମ ପଟରେ ଏକ ଅତି ଛୋଟ ଚିରା ମାଧ୍ୟମରେ ହାର୍ଟ ଅପରେସନ୍ କରାଯାଇଥାଏ। ଏହି ପଦ୍ଧତିରେ ଅନେକ ଲୋକ ଆମର ଆମ୍ରି ହସ୍ପିଟାଲ ଭୁବନେଶ୍ୱରରେ ଅପରେସନ୍ ହେଇସାରି ତାର ଶୀଘ୍ର ଆରୋଗ୍ୟ ଲାଭ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆପଣ ଏଇ ସୁବିଧାର ଲାଭ ଉଠାନ୍ତୁ। ଏହି ସୁବିଧା ଆମ୍ରି ହସ୍ପିଟାଲରେ ଅତି ସହଜଲବ୍ଧ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ଏଇଟା ଉପଲବ୍ଧ, ଯେଉଁଟାକି ଏଇ ପ୍ରକାର ଚିକିତ୍ସା ପାଇଁ ଆଗରୁ ଅନେକ ରୋଗୀଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଆମର ଆମ୍ରି ହସ୍ପିଟାଲରେ ଏଇ ପ୍ରକାର ଫ୍ୟାସିଲିଟି ଆମର ଏଇଠି ଆଭେଲେବୁଲ୍ ରହିଛି, ଉପଲବ୍ଧ ରହିଛି ଏବଂ ସମସ୍ତେ ଏହାର ସୁବିଧା ଉଠାଇବାକୁ ମୋର ଆଶା।